ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ସ୍କୁଲରେ ମଧ୍ୟ ତା ନାମଟି ଅନନ୍ୟ ଏବଂ ସମସ୍ତଙ୍କର ପ୍ରିୟ। ଖଡ଼ି ପେନ୍ସିଲ୍ ଧରି ଶିଖିନଥିବା ନାତି ଟୋକା ଆଲରାମ ଟଚ୍ ସ୍କ୍ରିନ୍ରେ ଚମତ୍କାର ଚିତ୍ର ବି ଆଙ୍କିଦିଏ। ବେଳେବେଳେ ପ୍ରିୟବ୍ରତ ଚିନ୍ତାରେ ପଡ଼ିଯାଆନ୍ତି। ଭାବନ୍ତି, କ'ଣ ଲାଭ ହେଲା ତାଙ୍କ ଅମଳର ପିଲାମାନଙ୍କ ଆଙ୍ଗୁଠିକୁ ପିଟି ପିଟି ଯତ୍ନ କରି ହସ୍ତାକ୍ଷର ଲେଖାଉଥିବାର ଫଳ? ଏବେ ତ ପୃଥିବୀଯାକର ମାତୃଭାଷାର ଅକ୍ଷର ସବୁ ଉଭେଇଯିବ। ଯେଉଁଠି ବା କାଁ ଭାଁ ରହିବ, ହସ୍ତାକ୍ଷରରେ ନୁହେଁ, ଟଚ୍ ସ୍କ୍ରିନ୍ରେ ଟିପ ମାରିଲେ ସଞ୍ଜବେଳର ଜହ୍ନି ଫୁଲ ପରି ତୋରା ହୋଇ ଫୁଟି ଉଠିବ ଆଉ ନିମିଷକେ ବି ଉଭେଇଯିବ। ପ୍ରିୟବ୍ରତଙ୍କ ପିଲାମାନେ କେହି ହସ୍ତାକ୍ଷର ଲେଖିନାହାନ୍ତି। ହସ୍ତାକ୍ଷର ଲେଖିବାର ଅର୍ଥ ଏବେକୁ ଅନାବଶ୍ୟକ ଓ ସମୟ ନଷ୍ଟ। ସେମାନଙ୍କ ଜୀବନରେ ଅଭାବର ବି ଅନୁଭବ ନାହିଁ। ସେମାନଙ୍କୁ ଆକଟ କରିବା ବି ନିଷେଧ। ଘରେ ବିଶୃଙ୍ଖଳ ପିଲାମାନଙ୍କୁ ଦଣ୍ଡ ଦେବା ତ ପିତାମାତାଙ୍କ ପାଇଁ ଦଣ୍ଡନୀୟ। ତେଣୁ ପ୍ରିୟବ୍ରତଙ୍କ ପିଲାମାନେ ତାଙ୍କ ବାପାଙ୍କ ବାଲ୍ୟକାଳର ଅଙ୍ଗେ ନେବା କଥାକୁ ସତ ମଣନ୍ତି ନାହିଁ, ମନଗଢ଼ା କାହାଣୀ ମନେ କରନ୍ତି। ପ୍ରିୟବ୍ରତ ଏମିତି ବି ବଡ଼ ହସଖୁସି ମିଜାଜର ବ୍ୟକ୍ତି। ବେଜାଏ ହସନ୍ତି, ହସାନ୍ତି, କହନ୍ତି, କୁହାନ୍ତି। କିନ୍ତୁ ପ୍ରିୟବ୍ରତଙ୍କ ଜୀବନର ସେହି ଗୋଟିଏ କୋମଳ କରୁଣ ଅନୁଭୂତିକୁ କାହାରି ପାଖରେ ସେ କହିନାହାନ୍ତି। କାରଣ ସେ କଥା ଏ କାଳର ପିଲାଙ୍କୁ ବୁଝାଇ ହୁଏନି ଯେ ସେ କାଳର ବାପା ବୋଉମାନେ କ'ଣ ଥିଲେ। ଅଭାବ ଭିତରେ କେବେ କେତେ ଭାବ ଥିଲା ସେମାନଙ୍କ ଜୀବନରେ। ଡଲାରର କାର୍ପେଟ୍ ଉପରେ ଚାଲୁଥିବା ତାଙ୍କ ପିଲାମାନେ କେବେ ହେଲେ ବିଶ୍ୱାସ କରିବେ ନାହିଁ ଯେ ପ୍ରିୟବ୍ରତ ଇଞ୍ଜିନିୟରିଂ ପଢ଼ିବା ପାଇଁ ହଷ୍ଟେଲକୁ ଯିବାବେଳେ ମାସକର ହାତ ଖର୍ଚ୍ଚ ପାଇଁ ବାପାଙ୍କ ପାଖରେ ପଇସା ନଥିବାରୁ ଖଟ ତଳେ ବନ୍ଧା ହୋଇ ପଡ଼ିଥିବା ସେମାନଙ୍କ ସ୍କୁଲ କଲେଜର ବଳକା ପୁରୁଣା ଖାତାପତ୍ର ବିକ୍ରି କରିବାକୁ ହୋଇଥିଲା। ପ୍ରିୟବ୍ରତ ଖାତାପତ୍ର ଉପରୁ ଧୂଳି ଝଡ଼ାଝଡ଼ି କରୁଥିଲେ। ଅବଶ୍ୟ ସେତେବେଳକୁ ଯଦି ବୋଉ ବଞ୍ଚିଥାନ୍ତା, ସେ ସବା ସାନ ଗେହ୍ଲା ପୁଅ ପ୍ରିୟବ୍ରତର ହାତରେ ଧୂଳି ମଳି ଲଗାଇବାକୁ ଦେଇନଥାନ୍ତା। ନିଛିପର କରି ନିଜ ପଣତ କାନିରେ ଝାଡ଼ି ଦେଇଥାନ୍ତା ଗୋଟି ଗୋଟି କରି ପିଲାଙ୍କ ଖାତା ଉପରୁ ଧୂଳି। ପିଲାଙ୍କ ମୁହଁରେ ତେଲ ହଳଦୀ ମାଖିବା ପରି କୋମଳ କରି ଆଇଁଷି ଦେଇଥାନ୍ତା କେତେ କଷ୍ଟ କରି ତାଙ୍କ ଗେଲବସର ପିଲାମାନେ ବସେଇ ବସେଇ ସୁନ୍ଦର କରି ଲେଖିଥିବା ଅକ୍ଷରମାନଙ୍କୁ। ଅଭିଯୋଗ ଭରା ସ୍ୱରରେ ଗଳା ଚାପି ଚାପି ବାପାଙ୍କୁ ଶୁଣେଇ ଶୁଣେଇ କହିଥାନ୍ତା, ଅଭାବ ଯୋଗୁଁ ସିନା, ନଇଲେ ମୋ ପିଲେ ଏତେ କଷ୍ଟ କରି ଗାଳି ମାଡ଼ ଖାଇ ଲେଖିଥିବା ପାଠଗୁଡ଼ା କାଗଜ ଠୋଲା ହେବା ପାଇଁ କ'ଣ ବିକ୍ରି ହୋଇଥାନ୍ତା? ବାପା ମୁରୁକି ହସି ଉତ୍ତର ଦେଇଥାନ୍ତେ, ପାଠଗୁଡ଼ା ସବୁ ତମ ପିଲେ ପିଇଯାଇ କିଏ ଡାକ୍ତରୀ, କିଏ ଇଞ୍ଜିନିୟରିଂ, ଓକିଲାତି ଓ କିଏ ପ୍ରଫେସରୀ ପଢ଼ୁଛନ୍ତି। ଆମ୍ବ ଖାଇ ସାରିବା ପରେ ପାଠର ଚୋପାଗୁଡ଼ିକ ବିକ୍ରି ନକରି କ'ଣ ଘରଟାକୁ ମାଲଗୋଦାମ କରିଥାନ୍ତ? ପିଲାମାନେ ଉଚ୍ଚଶିକ୍ଷା ପାଇ ପ୍ରତିଷ୍ଠିତ ହେବେ ଆଉ ବୋଉର ଋଣ ଶୁଝିବେ, ଏକଥା ବୋଉମାନେ ପ୍ରାୟ ଆଶା କରନ୍ତି ନାହିଁ। ମୋଟ ଉପରେ ବୋଉମାନଙ୍କର ପିଲାମାନଙ୍କ ଉପରେ ଋଣ ବୋଝ ବୋଲି କିଛି ନଥାଏ। କାରଣ ବୋଉମାନେ ବାତ୍ସଲ୍ୟକୁ ପୁଞ୍ଜି ଲଗାଣ କରନ୍ତି ନାହିଁ। ପିଲେ ଭଲରେ ରହିଲେ ସବୁ କଷ୍ଟ ଭୁଲି ହୋଇଯାଏ। ଠିକ୍ ଯେମିତି ପିଲା ପ୍ରସବ ସମୟରେ ଶୂଳ କଷ୍ଟ ପିଲାର ଦିବ୍ୟ କୁଆଁରାବ ଶୁଣିଲେ ଉଭେଇଯାଏ। ପ୍ରିୟବ୍ରତଙ୍କ ବୋଉ ସର୍ବଦା କହୁଥିଲେ, ତମେ ସବୁ ଭଲରେ ରହିଲେ ବାପା ବୋଉଙ୍କ ଋଣ ଶୁଝିଯିବ, ଆଉ ତମ ଉପରେ ଋଣ ଅଛି ବୋଲି ଭାବନା ମନରେ ଆଣିବ ନାହିଁ। ବୟସ ହେଲେ ଆମ ପିଠି ଆଉ ପେଟ ଯେତିକି ଲୋଡ଼ିବ, ସେତିକି ତମ ବାପାଙ୍କ ପେନ୍ସନ୍ ଟଙ୍କା ଆଉ ଜମିବାଡ଼ିରୁ ମିଳିଯିବା ଆମ ପାଇଁ ଢେର। ପିଲାଙ୍କ ରୋଜଗାର ଭୋଗ କରିବାକୁ କେତେ ବା ଆୟୁଷ ବାକି ଥାଏ ଯେ ବାପା ମାଆଙ୍କର। ଈଶ୍ୱରଙ୍କ ଗଣିତ ହିସାବ ବଡ଼ ଚମତ୍କାର। ବୁଢ଼ାବୁଢ଼ୀମାନେ ଯଦି ଚିରକାଳ ବଞ୍ଚନ୍ତେ, ତେବେ ପିଲାମାନେ କି ନାରଖାର ହୁଅନ୍ତେ, ସେ କଥା ତୁମେ ସବୁ ଭାବିପାରିବ ନାହିଁ। ତେଣୁ ସେଥିପାଇଁ ମୋର କିଛି ଚିନ୍ତା ନାହିଁ। ବସିଥିବି ଟଳି ପଡ଼ିବି, ଏତିକି ସବୁଦିନେ ଠାକୁରଙ୍କୁ ପ୍ରାର୍ଥନା କରେ। ଥରେ ଶୂଳ ଖାଇଥିଲି ବୋଲି ଜୀବନସାରା ପିଲାଙ୍କୁ ଭୋଗେଇବି, ସେ କଥା ଯେପରି ମୋ ଭାଗ୍ୟରେ ଲେଖା ନଥାଉ। ତୁମ ପିଲେ ତୁମ ଭଳି କେତେ କଥାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ତାଙ୍କରି ପାଇଁ ଏତେ କଷ୍ଟରେ ପାଠ ପଢ଼ିଛ, ଆମ ପାଇଁ ନୁହେଁ। ସତକୁ ସତ ବୋଉ ଯେମିତି ଭବିଷ୍ୟତ ଦେଖିଥିଲା। ବସୁ ବସୁ ଟଳି ପଡ଼ିଲା ଆଉ ଅସମରେ ଚାଲିଗଲା। ପ୍ରିୟବ୍ରତ ସ୍କୁଲରେ ପଢ଼ୁଥିଲେ। ବୋଉକୁ ହରାଇବାର ଶୋକ ବଢ଼ନ୍ତ ପିଲାଙ୍କ ଉପରେ ବଜ୍ର ପଡ଼ିଲା ଭଳି ଲାଗିଲା ସିନା, ଚାକିରିରୁ ଅବସର ନେଇଥିବା ବାପାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ିଗଲା ଭଳି ଲାଗିଥିବ। ବାପା ବୋଉଙ୍କ ପ୍ରେମ କେମିତି ଥିଲା, କେମିତି ମଧୁର, କେତେ ଗଭୀର, କେତେ ରୋମାଣ୍ଟିକ୍, ପିଲାଏ ତାର ଟେର୍ ପାଇନଥିଲେ କେବେ। ଛୁଟି ମିଳିଲେ ବାପା ଆସନ୍ତି। ବୋଉ ବାଟ ଚାହିଁ ବସିଥାଏ। ବାପା ଆସୁଛନ୍ତି, ସଫା ସୁତୁରା ପିନ୍ଧ, ବହି ଧରି ବସ ବୋଲି ପିଲାଙ୍କୁ ତାଗିଦ କରୁଥାଏ। ପିଲାଏ ମନ ଦେଇ ପଢ଼ୁଛନ୍ତି, ବୋଉର କଥା ମାନୁଛନ୍ତି, ଚଗଲା ହେଉନାହାନ୍ତି, ସଫାସୁତୁରା ରହୁଛନ୍ତି। ଦେଖିଲେ ବାପା ଖୁସି ହୋଇଯିବେ ବୋଲି ଗୁଣୁ ଗୁଣୁ ହେଉଥାଏ। ବାପା ଘରକୁ ଆସିଲେ ବାପା ଭଲ ପାଉଥିବା ଖାଦ୍ୟ ରାନ୍ଧି ବାଢ଼ି ପରସି ଦେବା ବୋଉର ପ୍ରଥମ କାମ। ପାଖରେ ବସି ବଳେଇ ବଳେଇ ଖୁଆଏ। ଏଡ଼େ କାର୍ଯ୍ୟକ୍ଷମ ବାପାଙ୍କ ଗୋଡ଼ ଘରେ ପହଞ୍ଚିବା ମାତ୍ରେ କେଜାଣି କାହିଁକି ଘୋଳେଇ ହୁଏ। ସବୁଦିନ ଖରାବେଳେ ରାତିରେ ବୋଉ ତାଙ୍କ ଗୋଡ଼ ଘଷୁଥାଏ। ସହରରୁ ଆଣିଥିବା ମଇଳା ଲୁଗାପଟା ସଫା କରି ଯତ୍ନରେ ଚଉତି ବ୍ୟାଗରେ ସଜାଡ଼ି ଦିଏ। ବାପାଙ୍କ ପାଇଁ ଚୁଡ଼ା ଭଜା, ମୁଢ଼ି ମୁଆଁ, ଆରିସା ପିଠା, ଗୁଆ ଘିଅ ଆଦି ବାନ୍ଧିଦିଏ। ବାପା ସହରକୁ ଫେରିଯିବା ବେଳେ ପ୍ରତିଥର ବାରିପଟ ବାଇଗବା ବାଡ଼ ଆଡ଼େଇ ଏକା ଲୟରେ ଚାହିଁଥାଏ। ବାପା ବସ୍ ଧରିବାକୁ ଯିବା ରାସ୍ତାରେ ଅଦୃଶ୍ୟ ହେବାଯାଏ। ବାସ୍, ଏହାକୁ ହିଁ କହନ୍ତି ପ୍ରେମ। ଏ ଯୁଗର ପ୍ରେମର କିଛି ବି ଚିତ୍ରକଳ୍ପ ଦିଶେ ନାହିଁ ପ୍ରିୟବ୍ରତଙ୍କୁ। ବାପା ବୋଉଙ୍କ ଦାମ୍ପତ୍ୟର ମଧୁର ଚକ୍ରକୁ ମନେ ପକାଇଲେ କିଛି ବି ମଧୁ ସେଥିରୁ ଝରିବାର ଅନୁଭବ କରନ୍ତି ନାହିଁ ପ୍ରିୟବ୍ରତ। ଦୁହିଁଙ୍କର କେବଳ କୃଚ୍ଛ ସାଧନା 11 ପିଲାଙ୍କୁ ମଣିଷ କରିବା ପାଇଁ। 11 ପିଲା ଜନ୍ମ କରିବା କ'ଣ ପ୍ରେମ? କେଡ଼େ ଅନ୍ୟାୟ! ବୋଉର ଜନ୍ମ ତାରିଖ ଓ ଜନ୍ମତିଥିଟିଏ ଥିଲା ବୋଲି ପିଲାମାନେ କେବେ ହେଲେ ଭାବିନଥିଲେ। କେବଳ ମୃତ୍ୟୁ ତାରିଖଟି ମନେ ରଖିଛନ୍ତି। କାରଣ ବୋଉର ଜନ୍ମଦିନ କେବେ ହେଲେ ପାଳନ ହୋଇନଥିଲା ତାଙ୍କ ଘରେ। କିନ୍ତୁ ବାପାଙ୍କ ଜନ୍ମଦିନରେ କେତେ କ'ଣ କରେ ଯେ ବୋଉ, ପିଲାଏ ବାପାଙ୍କୁ ଈର୍ଷା କରନ୍ତି। ବୋଉର କୌଣସି ସ୍ମରଣୀୟ ଦିନ ଯଥା ବିବାହ ବାର୍ଷିକୀ ଆଦିରେ ବାପା କେବେ ବୋଉର ଅଯତ୍ନ ଗଭାରେ ଫୁଲଟିଏ ଖୋସି ଦେବାର ନଜିର ନାହିଁ। କିନ୍ତୁ ବୋଉ ଯିବା ପରେ ପିଲାଙ୍କ ସାମ୍ନାରେ ନିସଙ୍କୋଚରେ ବୋଉର ଓଢ଼ଣା ଦିଆ ସୁନ୍ଦର ଫଟୋରେ ପ୍ରତିବର୍ଷ ଶ୍ରାଦ୍ଧ ଦିବସରେ ଫୁଲମାଳ ପିନ୍ଧେଇ ଦିଅନ୍ତି ବାପା। ପିଲାଙ୍କୁ କହୁଥିଲେ, ତୁମ ବୋଉ କିଛି ଭୋଗ କରିବାକୁ ଆସିନଥିଲା, ଖାଲି ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲାଙ୍କ ପାଇଁ ଖଟି ଖଟି ମରିଯିବା ପାଇଁ ଜନ୍ମ ହୋଇଥିଲା। ବଡ଼ ପୁଅର ବାହାଘରଟା ବି ଦେଖିବା ପାଇଁ ଆୟୁଷ ପାଇନଥିଲା। ବଞ୍ଚିଥିଲେ ତୁମମାନଙ୍କ ପରିପୂର୍ଣ୍ଣ ଘର ସଂସାର ଦେଖି କେତେ ଯେ ଖୁସି ହୋଇଥାନ୍ତା। ମୋ ସହ ଦୁଃଖ ଅଭାବରେ ସହଭାଗିନୀ ହେଲା, ସୁଖରେ ଭାଗ ବସାଇବା ପାଇଁ ରହିଲା ନାହିଁ। ପ୍ରିୟବ୍ରତ ଏବେ ଭାବନ୍ତି, ୟାକୁ ହିଁ କ'ଣ କୁହାଯାଏ ପ୍ରେମ? ବଞ୍ଚିଥିବା ବେଳେ "I love you, darling, my sweetheart" ଇତ୍ୟାଦି ପ୍ରେମର ସଂଳାପ ବୋଉକୁ କେବେ ହେଲେ କହିନଥିଲେ ବାପା। କେବେ କେମିତି ବୋଉକୁ କିସ୍ଟିଏ ଗିଫ୍ଟ ଦେବାର ପିଲାଙ୍କ ଆଖିରେ ପଡ଼ିନାହିଁ। ଅଥଚ ପ୍ରେମ, ପ୍ରେମର ଅର୍ଥ କ'ଣ? ଗୋଟିକ ପରେ ଗୋଟିଏ 11 ପିଲା ଓ ଚାରି ପାଞ୍ଚଟି ଗର୍ଭଭଙ୍ଗ ଆଉ ଗୋତି ଖଟିବା। ହେ ଭଗବାନ! ଏବେ ତ ଝିଅମାନେ କହିଲେଣି ସେମାନେ ପିଲା ଜନ୍ମ କରିବା ମେସିନ୍ ନୁହନ୍ତି, କେବଳ ପ୍ରେମ କରିବେ, ପିଲା ଜନ୍ମ କରିବେ ନାହିଁ। ଅନାଥ ବା ଦରିଦ୍ର ପିଲାମାନଙ୍କୁ ପୋଷ୍ୟ ସନ୍ତାନ କରି ଆଣିବେ। ପୁରୁଷମାନେ ଉଷୁମାନଟାରେ ବାପା ହେବେ, ମୋ ପିଲା ବୋଲି ଛାତି ଫୁଲାଇ ଚାଲିବେ, ଆଉ ସ୍ତ୍ରୀମାନେ ଗର୍ଭକଷ୍ଟ ସହିବେ। ଗର୍ଭକଷ୍ଟ କାହିଁକି ବା ସହିବେ? ଏବେ ତ ସିଜେରିଆନ୍ ବେବି କୁଆଡ଼େ ବେଶୀ ବୁଦ୍ଧିମାନ ହୁଅନ୍ତି ବୋଲି ଡାକ୍ତର କହିଲେଣି। କିନ୍ତୁ ନିଜ ପେଟଟାକୁ ଚିରିବେ କାହିଁକି? ପ୍ରିୟବ୍ରତ ମନେ ମନେ ଭାବନ୍ତି, ତାଙ୍କ ସରଳା ଗାଉଁଲି ବୋଉ ଏହି ଜଟିଳ ପ୍ରେମ ଗଣିତକୁ ବୁଝିପାରିନଥାନ୍ତା। ସେ ତ ଭାବିଥାନ୍ତା ପ୍ରେମ କରିବ, ଅଥଚ ଗର୍ଭଧାରଣ କରିବ ନାହିଁ, ଏ କିପରି କଥା? ଗୋଟିଏ ପିଢ଼ିରେ ପ୍ରିୟବ୍ରତଙ୍କ ଆଖି ସାମ୍ନାରେ ଜୀବନଚିତ୍ର ଓ ପ୍ରେମର ଅଭିଧାନ ସମ୍ପୂର୍ଣ୍ଣ ବଦଳିଗଲା। ସ୍ୱାମୀର ଅଜ୍ଞାତରେ ଗର୍ଭଭଙ୍ଗ କରିଦେବାରୁ ପ୍ରିୟବ୍ରତଙ୍କ ସାଙ୍ଗ ବିମ୍ବାଧରର ପୁଅର ବିବାହ ବିଚ୍ଛେଦ ହୋଇଗଲା। ଆଉ ସବୁ ସାଙ୍ଗମାନଙ୍କର ପିଲାମାନେ ଲିଭ୍ ଇନ୍ ରିଲେସନସିପ୍କୁ ପସନ୍ଦ କରନ୍ତି, କିନ୍ତୁ ବିବାହକୁ ଅପସନ୍ଦ କରନ୍ତି। କାରଣ ବିବାହରେ ଅନେକ ଦାୟିତ୍ୱ ଓ ଆଇନଗତ ଝାମେଲା, ବିଶେଷ କରି ପିଲା ଛୁଆଙ୍କ ଜଞ୍ଜାଳ, ଜୀବନ ସାରା ଗୋଲକ ଧନ୍ଦାରେ ପଡ଼ିବା ଅବସ୍ଥା। ପ୍ରିୟବ୍ରତ ଭାବନ୍ତି, ଆରେ ବାବୁ, କେହି ଯଦି ପିଲା ପ୍ରସବିବେ ନାହିଁ, ତେବେ କାଳକ୍ରମେ ଆଉ ଅନାଥ ପିଲା ମିଳିବେ ନାହିଁ ଯେ। ଶେଷରେ ମଣିଷ ପ୍ରଜାତିଟି ଲୋପ ପାଇଯିବ। ତାପରେ କରୁଥା ପ୍ରେମ। ସାଇବର ଟେକ୍ନିକ୍ ଯୁଗରେ ରୋବୋମାନଙ୍କୁ କୁଆଡ଼େ ସନ୍ତାନ ଭାବରେ ଗ୍ରହଣ କରିହେବ। ସେମାନେ ସବୁ କାମ କରିବେ, ବସ୍ ଉଠେଇବେ। କେତେ ବା ଆୟୁଷ ମଣିଷର? ଅସ୍ଥାୟୀ ଜୀବନଟା ପାଇଁ ସ୍ଥାୟୀ ଜଞ୍ଜାଳ ମୁଣ୍ଡାଇ ଅଧା ବୟସରୁ ଜରା ବ୍ୟାଧି ଭୋଗିବା ଭଳି ଇଡ଼ିଏଟ୍ ଆଉ ଏ ଯୁଗର ପିଲା ନୁହନ୍ତି। ଏମିତି କଥା ବି ଶୁଣିବା ପାଇଁ ମିଳିଲାଣି। ତେଣୁ ପ୍ରିୟବ୍ରତଙ୍କ ବାପା ବୋଉଙ୍କ ସରଳ ପ୍ରେମ କଥା ପିଲାଏ ଆଉ ବୁଝିପାରିବେ ନାହିଁ। ଆଉ କିଛି ପିଢ଼ି ପରେ ପିଲେ ଭାବିବେ, ସେ କାଳର ପିଲା ପ୍ରସବକାରୀ ମଣିଷଗୁଡ଼ାକ ମଣିଷ ପ୍ରଜାତିର ନଥିଲେ, ସେମାନେ ଆଉ କୌଣସି ପ୍ରଜାତିର ଜୀବ ହୋଇଥିବେ। ମନେ ମନେ ପ୍ରିୟବ୍ରତଙ୍କର ସେଦିନ ପୁରୁଣା ଖାତାଗୁଡ଼ିକ ଭିତରେ ଏକ ବିରଳ ହସ୍ତାକ୍ଷର ଖାତା ଆଖିରେ ପଡ଼ିଲା ପ୍ରିୟବ୍ରତଙ୍କର। 11 ଭାଇ ଭଉଣୀଙ୍କ ଭିତରୁ କାହାରି ଅକ୍ଷର ସେ ନଥିଲା। ବାପାଙ୍କ ପୋଖତ ଅକ୍ଷର ବି ସେ ନଥିଲା। ତେବେ କାହାର ହସ୍ତାକ୍ଷର ଖାତା? ତାରିଖ ପଡ଼ିଥିଲା। ଅ ଠାରୁ କ୍ଷ ପର୍ଯ୍ୟନ୍ତ ଧାଡ଼ି ଧାଡ଼ି ଲେଖା ହୋଇଥିଲା ଅକ୍ଷରଗୁଡ଼ିକ। ଯତ୍ନରେ ଲେଖା ହୋଇଥିଲେ ବି ଏତେ ପୋଖତ ଅକ୍ଷର ନଥିଲା। କୋମଳ ଅକ୍ଷରଗୁଡ଼ିଏ ଲାଜ ଲାଜ ହୋଇ ମୁରୁକି ହସୁଥିଲେ। ପୃଷ୍ଠାଗୁଡ଼ିକ ଓଲଟାଇ ଦେଖୁ ଦେଖୁ ବାପାଙ୍କ ମୁହଁକୁ ବାଉଳା ଦୃଷ୍ଟିରେ ଚାହିଁଲା ସେଦିନ ତରୁଣ ପ୍ରିୟବ୍ରତ। ଅର୍ଥାତ୍ ଏଇଟା କାହାର ହସ୍ତାକ୍ଷର ଖାତା? ବାପାଙ୍କର ଦୃଷ୍ଟି ଖାତାଟି ଉପରେ ପଡ଼ିବା ମାତ୍ରେ ଚଟ୍ କରି ଟାଣିନେଲେ ପ୍ରିୟବ୍ରତ ହାତରୁ। ଅକ୍ଷରଗୁଡ଼ିକ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ବାପାଙ୍କ ମୁହଁରେ ମୁଗ୍ଧ ବିଭୋର ଅଥଚ କରୁଣ କୋମଳ ଗାନ୍ଧାରର ଆରୋହ ଅବରୋହ ଖେଳି ଯାଉଥିଲା ସ୍ମୃତିର ଘୋଷାପଦ ସହ। ନିଜର କୁଞ୍ଚକାନିରେ ଅତି ନରମ କରି ଅକ୍ଷର ଉପରୁ ଜଞ୍ଜାଳଗ୍ରସ୍ତ ଅତୀତର ଧୂଳି ଝାଡ଼ୁ ଝାଡ଼ୁ ଦରଦୀ ସ୍ୱରରେ ବାପା କହିଲେ, ଏଇଟା ତୋ ବୋଉର ହସ୍ତାକ୍ଷର ଖାତା। ସେ ପ୍ରତିଦିନ ଅ ଠାରୁ କ୍ଷ ପର୍ଯ୍ୟନ୍ତ ହସ୍ତାକ୍ଷର ତୁମମାନଙ୍କୁ ଲୁଚେଇ ଲୁଚେଇ ଲେଖୁଥିଲା। ବୋଉ କାହିଁକି ହସ୍ତାକ୍ଷର ଲେଖୁଥିଲା? ବିସ୍ମୟରେ ପ୍ରଶ୍ନ କରିଥିଲା ପ୍ରିୟବ୍ରତ। ଉଦାସ ମୁହଁ ଉପରେ କୁଣ୍ଠିତ ମଧୁର ସ୍ମିତ ଫୁଟାଇ ବାପା କହିଲେ, ତୋ ବୋଉ ମୋତେ ତୁମମାନଙ୍କ ବିଷୟରେ ଚିଠି ଲେଖିବା ପାଇଁ ଅକ୍ଷରକୁ ସୁନ୍ଦର କରୁଥିଲା। କାରଣ ସେ ଜାଣିଥିଲା ସୁନ୍ଦର ଅକ୍ଷର ପ୍ରତି ମୋର ଅହେତୁକ ଦୁର୍ବଳତା ଥିଲା। ଥରେ ବୋଉ କହିଥିଲା, ପିଲାଙ୍କ ପାଇଁ ଚିନ୍ତା କର ନାହିଁ, ମୁଁ ଅବନା ଅକ୍ଷରରେ ଚିଠି ଲେଖି ପିଲାମାନଙ୍କ କଥା ଜଣାଇବି। ତୁମ ଭଳି ପଣ୍ଡିତ ଲୋକ ନିଶ୍ଚୟ ଚିଠି ପଢ଼ି ବୁଝିପାରିବ। ମୁଁ ତାକୁ ରସିକତା ଛଳରେ କହିଥିଲି, ଅବନା ଅକ୍ଷର ମୋ ପାଇଁ ସମସ୍ୟା ହେବ ନାହିଁ। ଆଗ ହସ୍ତାକ୍ଷର ଲେଖି ସୁନ୍ଦର ଅକ୍ଷର କର, ତାପରେ ମୋତେ ଚିଠି ଲେଖିଲେ ମୁଁ ଖୁସି ହେବି। ବାସ୍, ସେଇଦିନଠାରୁ ବୋଉର ହସ୍ତାକ୍ଷର ଲେଖା ଚାଲିଲା ଯେ ଆଉ ସରିଲାନି। ବଡ଼ ନିଷ୍ଠାରେ ଲେଖୁଥିଲା ହସ୍ତାକ୍ଷର। ନିଜ ପୁରୁଣା ଖାତାଗୁଡ଼ିକ ତୁମ ଖାତା ସହ ବିକି ଦେଉଥିଲା। ଏଇ ଖଣ୍ଡିକ କେମିତି ଭୁଲରେ ରହିଯାଇଛି କେଜାଣି। ବାପା ଅକ୍ଷରଗୁଡ଼ିକ ସାଉଁଳୁଥିଲେ, ଯେମିତିକି ବୋଉକୁ ଆଶ୍ୱାସନା ଦେଉଥିଲେ ଯେ ତୁମ ଅକ୍ଷର ସୁନ୍ଦର ହୋଇଗଲାଣି, ଏବେ ତୁମେ ମୋତେ ଚିଠି ଲେଖିପାର। ପ୍ରିୟବ୍ରତ କହିଲେ, ବୋଉର ଅକ୍ଷର ତ ବେଶ ଭଲ ବାପା। ଏ ଗାଁରେ କାହାରି ବୋଉର ଅକ୍ଷର ଏମିତି ସୁନ୍ଦର ହୋଇନଥିବ। ଆମ ଶ୍ରେଣୀର କେତେ ପିଲାଙ୍କ ଅକ୍ଷର ତ ବିଲେଇ ମଇଳା। ବୋଉ କ'ଣ ତୁମକୁ ଚିଠି ଲେଖୁଥିଲା? ଆମ ଦୁଷ୍ଟାମି କଥା ନିଶ୍ଚୟ ଲେଖୁଥିବ। ବୋଉକୁ ବହୁତ ହଇରାଣ କରୁଥିଲୁ ଆମେ। ଆମ ଯତ୍ନ ନେଉ ନେଉ ନିଜର ଯତ୍ନ ନେଲାନି, ଠିକ୍ ସମୟରେ ଖାଇଲାନି, ବିଶ୍ରାମ ନେଲାନି, ରୋଗ ଲୁଚାଇଲା ଓ ଛୁଟ୍ କରି ଚାଲିଗଲା। ଏସବୁ କଥା ସେ କ'ଣ ଲେଖିଥିଲା ତୁମକୁ? ମୁଁ ତ ବେଶୀ ହଇରାଣ କରୁଥିଲି ତାକୁ। ସେ ଏତେ ଶୀଘ୍ର ଚାଲିଯିବ ଜାଣିଥିଲେ ମୁଁ ସୁନା ପିଲା ପରି ରହିଥାନ୍ତି ବାପା। ପ୍ରିୟବ୍ରତଙ୍କ କଣ୍ଠରୋଧ ହୋଇଥିଲା ସେଦିନ। ବାପା ହସ୍ତାକ୍ଷର ଖାତାକୁ ଚାହିଁ ପ୍ରେମଭରା ସ୍ୱରରେ କହିଲେ, ମୋତେ ଆଉ ଚିଠି ଲେଖିପାରିଲା କେଉଁଠୁ? ତା ନିଜ ହସ୍ତାକ୍ଷର କାଳେ ମୋର ମନକୁ ଯିବ ନାହିଁ ବୋଲି ସେ ଜୀବନ ସାରା ହସ୍ତାକ୍ଷର ଲେଖି ଚାଲିଥିଲା। ବେମାର ହେବା ପରେ ସେ ଆଉ ହସ୍ତାକ୍ଷର ଲେଖିପାରୁନଥିଲା। ହାତ ଥରୁଥିଲା, ଅକ୍ଷର ବଙ୍କା ଟଙ୍କା ହୋଇଯାଉଥିଲା। ସେଥିପାଇଁ ସେ ଦୁଃଖ କରୁଥିଲା। ଦେହ ଭଲ ହୋଇଗଲେ ଅକ୍ଷର ସାଧନା କରି ମୋତେ ଘରର ହାଲଚାଲ ଜଣାଇ ଚିଠି ଲେଖିବ ବୋଲି କଥା ଦେଇଥିଲା। ତା ବି ସମ୍ଭବ ହେଲାନି। ଚିଠି ଲେଖିବା ଆଗରୁ ସେ ଚାଲିଗଲା। ସେ ତ ପ୍ରତିଦିନ ହସ୍ତାକ୍ଷର ଖାତାରେ ଅ ଠାରୁ କ୍ଷ ଯାଏ ଅକ୍ଷର ସୁନ୍ଦର କରି ମୋତେ ହିଁ ଚିଠି ଲେଖୁଥିଲା। ବିଶ୍ୱାସ କର, ତା ଅକ୍ଷର ମୋତେ କେବେ ହେଲେ ଦେଖାଏ ନାହିଁ। ଅକ୍ଷର ସୁନ୍ଦର ହେଲେ ଦେଖାଇବ ବୋଲି କହିଥିଲା।
ଆଜି ତାର ସୁନ୍ଦର ଅକ୍ଷର ପ୍ରଥମ କରି ଦେଖିଲି। ଆଉ ଅଧିକ କ'ଣ ଲେଖିଥାନ୍ତା କିରେ? ପ୍ରେମ କ'ଣ ଏମିତି ଗୋଟିଏ ଉପର ଠାଉରିଆ ଜିନିଷ ଯେ ତାକୁ ଅକ୍ଷରରେ ଲେଖିଦେଇ ହୁଏ? ପ୍ରିୟବ୍ରତ ବୋଉର ଅକ୍ଷର ଆଉଥରେ ଦେଖିବା ପାଇଁ ବାପାଙ୍କ ଆଡ଼କୁ ହାତ ବଢ଼ାଇଲା। ବାପା ଖାତା ଖଣ୍ଡକ କାଖରେ ଜାକିଦେଇ କହିଲେ, ଏ ଖାତା ଖଣ୍ଡକ ଥାଉ। ଦିନେ ତ ମାତୃଭାଷାର ଅକ୍ଷର ସବୁ ହଜିଯିବ। ତୋ ବୋଉର ଏ ପ୍ରେମପତ୍ର ଖଣ୍ଡକ ମ୍ୟୁଜିୟମରେ ସ୍ଥାନ ପାଇବ। ତୁମ ପିଲାମାନେ ମ୍ୟୁଜିୟମରେ ୟାକୁ ଦେଖିବେ। ମୁଁ କହି ରଖୁଛି। ବାପା ଖାତା ଖଣ୍ଡକ ନେଇ ଗୋପନରେ ପ୍ରେମପତ୍ର ପଢ଼ିବାକୁ ଯିବା ପରି ଘର ଭିତରକୁ ଚାଲିଗଲେ। ଭିତରୁ କବାଟ ବନ୍ଦ କରିଦେଲେ। ବାପା ଇହଧାମରୁ ବିଦା ନେବା ପରେ ବୋଉର ସେହି ବିରଳ ପ୍ରେମପତ୍ର ଲେଖାଥିବା ହସ୍ତାକ୍ଷର ଖାତାକୁ ପ୍ରିୟବ୍ରତ ରଖିଛନ୍ତି ତାଙ୍କ ଲାଇବ୍ରେରୀରେ। ଭାବିଛନ୍ତି ଏଥର ଓଡ଼ିଶା ଗଲେ ମ୍ୟୁଜିୟମରେ ଦାଖଲ କରିଦେବେ। ଫଟୋକପି କରି ନିଜ ପାଖରେ ଖଣ୍ଡିଏ ରଖିବେ। ମା ହାତଲେଖା ମାତୃଭାଷା କ୍ୟାପସନ୍ଟି ବେଶ୍ ସୁନ୍ଦର ହେବ। କେଜାଣି ମ୍ୟୁଜିୟମରେ ରଖିବେ କି ନା? ବିଦ୍ୱାନ ଲୋକମାନଙ୍କ ଦ୍ୱାରା ଲିଖିତ କେତେ କେତେ ପୋଥି ତ ଗାଁ ଗାଁରେ ଉଇ ଖାଉଛି। ମାଆର ହସ୍ତାକ୍ଷର ଖାତାରେ ଜୀବନର କୋଉ ଦର୍ଶନ ବା ଅଛି ଯେ ମ୍ୟୁଜିୟମରେ ତାକୁ ସ୍ଥାନ ମିଳିବ? ବରଂ ଯଦି କ୍ୟାପସନ୍ଟି ଦିଆଯାଏ ହସ୍ତାକ୍ଷର ଖାତାରେ ପ୍ରେମ, ତେବେ ହୁଏତ ମ୍ୟୁଜିୟମରେ ସ୍ଥାନ ପାଇପାରେ। କାରଣ ଆଜିକାଲି ତ ସବୁ ତ ଅଟକିଛି ସେଇ ପ୍ରେମ ଶବ୍ଦ ପାଖରେ। ଜେଜେମାକୁ ଆଦୌ ଦେଖିନଥିବା ପ୍ରିୟବ୍ରତଙ୍କ ଝିଅ ଅବର୍ଣ୍ଣା ତାଳି ମାରି କହିଲା, କାହାଣୀର ପରିଣତି ଭାରି ସିମ୍ବଲିକ୍ ଡ୍ୟାଡ୍। ପୁଣି ତୁମେ କାହାଣୀର ଚମତ୍କାର ଶୀର୍ଷକ ବି ଦେଇପାର। ଏଇ ଶୀର୍ଷକ ଯୋଗୁଁ ମ୍ୟୁଜିୟମରେ ଦର୍ଶକଙ୍କ ସଂଖ୍ୟା ବଢ଼ିବ। ଆଜିକାଲି ଓଡ଼ିଶାରେ ଯେପରି ସିନେମା ହେଉଛି, ମୁଁ କହି ରଖୁଛି, ଏଇ ଶୀର୍ଷକରେ ଓଡ଼ିଆ ସିନେମାଟିଏ ବି ହେବ। ତୁମ ବାପା ବୋଉଙ୍କ